ଆମର ଏଇ ବର୍ଷ ଡେ ବର୍ଗଲାରୀ କେସ୍ ଆମର ପାଟଣା ଥାନା, ହରିଚନ୍ଦନପୁର ଥାନା, ଘଟଗାଁ ଥାନା ପ୍ଲସ୍ ତୁରୁମୁଙ୍ଗା ଥାନାରେ ବି କିଛିଟା ହେଇଥିଲା। ସେଇ ସମ୍ବନ୍ଧରେ ଆମର ତଦନ୍ତ ଚାଲିଥିଲା। ଏବେ ଲାଷ୍ଟ ଆମର ପାଟଣାରେ 29 ତାରିଖ ଦିନ ସେମାନେ 29/7ରେ ଡେ ବର୍ଗଲାରୀ ଦୁଇଟା କରିଦେଲେ। ତାପରେ ଆମର SP sir ଆମର ପାଟଣା ଆଇଆଇସିଙ୍କ ନିର୍ଦ୍ଦେଶକ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଗଢ଼ିଲେ। ସେମାନେ ଯାଇଥିଲେ, ଆପଣ ମଝିଗାଁ ଯାଇଥିଲେ, ଝାଡ଼ଖଣ୍ଡ ଯାଇଥିଲେ। ସେଠି ସେମାନେ ରେଡ୍ କରି ବହୁତ ସୋର୍ସ ଲଗେଇ ସେଠି ଚାରିଜଣ କ୍ରିମିନାଲକୁ, ତିନି ଜଣ ଯେଉଁମାନେ ସେ ଆକ୍ୟୁଜ୍ କମିଟ୍ କରିଥିଲେ କ୍ରାଇମ୍, ପ୍ଲସ୍ ତାଙ୍କ ସହିତ ରିସିଭରକୁ ଧରିଛନ୍ତି ଏବଂ ତାଙ୍କଠାରୁ ସୁନା ଆଉ ରୂପା ପ୍ଲସ୍ ସେମାନେ ମେଲ୍ଟ କରିଥିଲେ କିଛି ରୂପା, ସେମାନଙ୍କୁ ଧରିକି ସିଜର କରି ଆଣିଛନ୍ତି। ଆଉ ଆଜି ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଟୋଟାଲ ଚାରି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ଏଠି ଏମାନେ କରିଛନ୍ତି, ପାଟଣା ଥାନାରେ ଟୋଟାଲ ଚାରିଟା କେସ୍ କରିଛନ୍ତି, ଘଟଗାଁ ଥାନାରେ ତିନିଟା କେସ୍, ହରିଚନ୍ଦନପୁର ଥାନାରେ ଗୋଟେ, ତୁରୁମୁଙ୍ଗାରେ ଦୁଇଟା ଏବଂ ଝୁମ୍ପୁରାରେ ଦୁଇଟା କ୍ରାଇମ୍ କରିଛନ୍ତି। ଏମାନେ ଜଣେ ହେଉଛନ୍ତି ମହମ୍ମଦ ରାହତ, ଆଉ ଜଣେ ହେଉଛନ୍ତି ମହମ୍ମଦ ସାହିଲ, ଆଉ ଜଣେ ମହମ୍ମଦ ନାସରୁଦ୍ଦିନ, ଆଉ ଜଣେ ତପନ ବେହେରା। ଏ ସମସ୍ତେ ସିଂଭୂମ ଝାଡ଼ଖଣ୍ଡର ସମସ୍ତେ ଲୋକ। ରିକଭରି ହେଇଛି ଆମର ସିଲଭର ପାଉଁଜି ହେଇଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟ ହେଇଛି, ଆଉ ମେଲ୍ଟିଂ ଯେଉଁ ସେମାନେ ମେଲ୍ଟ କରିଥିଲେ, ମେଲ୍ଟର ରୂପାର କିଛି ଯେଉଁ କ'ଣ କଲେ ରିକଭରି ହେଇଛି। ପ୍ଲସ୍ ତାଙ୍କଠୁ ଚାରିଟା ମୋବାଇଲ ଫୋନ୍ ବି ଜବତ ହେଇଛି। ସେମାନେ 2023 ମସିହାରୁ ଆମ ଜିଲ୍ଲାରେ କରିଛନ୍ତି। ଆମର ସେଇଟା ଭେରିଫିକେସନ୍ ଅଛି, ଜଣାପଡ଼ିବ, ସେମାନଙ୍କର ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି ଜଣାପଡ଼ିଛି।